ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଏବେ ହେଉଛି 6:10 ହେଇଛି ଆଉ ବାବା, ଏଇ ଖରା ଦେଖି ସତରେ ଡର ଲାଗୁଛି। ଆଉ ଆଜି ତ ରେକର୍ଡ଼ ଭାଙ୍ଗିବ, ମାନେ ସବୁଦିନ ତ ରେକର୍ଡ଼ ଭାଙ୍ଗୁଛି, ଆଜି ବି ରେକର୍ଡ଼ ଭାଙ୍ଗିବ ଜଣାପଡ଼ୁଛି। ଆଉ ଏତେ ଗରମରେ ଆମେ ବିଲକୁଲ ବି ରହିପାରୁନୁ। ତ ସେଇଥିପାଇଁ ଆମର ଡ୍ରଇଂ ରୁମ୍ ପାଇଁ ଏସି ଆସିଛି, କାଲି କହୁଥିଲି ଆପଣମାନଙ୍କୁ। ତ ରାତିରେ କାଲି ଆସିଲା, ଆଜି ଆସିବେ ତା'ର ଇନଷ୍ଟଲେସନ୍ ପାଇଁ। ତ ଏଇଟା ଆମର ଆସିଛି 1.5 ଟନ୍ର। ଦେଖାଯାଉ କ'ଣ ହେଉଛି, ଡ୍ରଇଂ ରୁମ୍କୁ କେତେ ମାନେ ଇଏ କରୁଛି। ତ ଗୋଟେ ଇଏରୁ ଲାଗୁଛି ଠିକ୍ଠାକ୍ ଅଛି, କିନ୍ତୁ ସ୍ୱସ୍ତିକ ପାଇଁ ବି ଟିକେ ଡର ଲାଗୁଛି। ତାକୁ ତ ଆମେ ଡାଇରେକ୍ଟ ଏସିରେ ବି ବସଉନୁ। ଆଉ ଏଇଠି ଦେଖନ୍ତୁ, ବାବା ଆଣିଥିଲେ କଖାରୁ ମଞ୍ଜି, ମୁଁ ତାକୁ ଶୁଖେଇକି ରଖିଛି। ଆପଣମାନେ ଛାତ ଉପରେ ଆମ କଖାରୁ ଗଛ ଦେଖିଥିବ, ମୁଁ ସେଥିରୁ ଆଣିଲି କଖାରୁ ଡଙ୍କ ନେଇ ଆସିଥିଲି। ଆଉ ସେ ଗଛ ବି ପ୍ରାୟ ମରିବା ପାଖାପାଖି ହେଇଯାଇଥିଲା, ତ ସେଥିପାଇଁ ବାବା ମଞ୍ଜି ଆଣିଛନ୍ତି ଆଉ ଲଗେଇବା ପାଇଁ। ଆଉ ଏ ପିଲାକୁ ଦେଖନ୍ତୁ, ଇଏ ବୋଧେ ରାତିରେ ଶୋଇନଥିଲା, ସ୍ୱପ୍ନ ଦେଖୁଥିଲା, କାହିଁକିନା ଯେହେତୁ ଲେଟ୍ରେ ଆସିଲା କାଲି ଏସି, ତ ସେଥିପାଇଁ ତାକୁ ରୁମ୍ ଭିତରକୁ ନେଇଯାଇଥିଲେ ଆଉ ସେ ବାହାରକୁ ଆସିବାକୁ ଦେଖିପାରିନଥିଲା। ଉଠୁ ଉଠୁ ଆଗ ସେ ତା ରୁମ୍କୁ ଯାଏ। ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଥିବେ, ପ୍ରଥମେ ସେ ତା ରୁମ୍ରେ ହିଁ ଥାଏ, କିନ୍ତୁ ଆଜି ରୁମ୍ରେ ନ ଯାଇକି ସେ ସିଧା ବାଲକୋନିକି ପଳେଇ ଆସିଛି କି ଦେଖିବା ପାଇଁ। ଦେଖନ୍ତୁ, ତା ମେସିନ୍ ଉପରେ ବସିବା ପାଇଁ ଯାଉଛି। ଆଉ ଏଇଠି ମୋ ପୁଅ ଗୋଟେ ବହୁତ ଭଲ ଡ୍ରଇଂ କରିଛି। ତା ବାସ୍ ଏଗୁଡ଼ା ସବୁ ସେ ଯେଉଁ କାର୍ଟୁନ୍ ଦେଖୁଛି, ସେ ଯେଉଁ ପ୍ରସାଦ ମହଲ, ବାସ୍ ସେଇଗୁଡ଼ାକ ହିଁ ସେ ଖାଲି ବନଉଛି। ଆଉ ଏଇଠି ହଜବେଣ୍ଡଙ୍କ ଲଞ୍ଚ ପ୍ୟାକ୍ କରିଦେଇଛି। ଆଉ ଟିକେ ହଜବେଣ୍ଡଙ୍କର ଲେଟ୍ରେ ବି ଯିବାର ଥିଲା, କାହିଁକିନା ତାଙ୍କର ଟିକେ କାମ ଥିଲା ବାହାରେ, ତ ସେ ବାହାରିଲେଣି ଯିବା ପାଇଁ। ଆଉ ଏଇଠି ତ ମୁଁ ବହୁତ ଦିନ, ବହୁତ ମାନେ ଦିନ ହେଲା ଏପଟ ଗ୍ଲାସ୍ ମାନେ ଝରକାରେ ଫଟୋ ଉଠେଇ ନଥିଲି, ଭିଡ଼ିଓ କରିନଥିଲି, ତ ସେଥିପାଇଁ ଆଜି ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଗଲା, ଆଉ ସେଥିପାଇଁ ଟିକେ ଗୋଟେ ଭିଡ଼ିଓ କରିଦେଲି। ଆଉ ଏଇଠି ରେଡ଼ି ହେଉଛନ୍ତି। ଆଉ ମୁଁ ଯେବେ ବି ଭିଡ଼ିଓ ବନାଏ, ମୋ ଭିଡ଼ିଓ ସବୁବେଳେ ଖରାପ କରନ୍ତି। ଦେଖନ୍ତୁ, ହସିକିରି ମଜାକ ଉଡ଼ଉଛନ୍ତି। ତାଙ୍କୁ ଏସବୁ ବିଲକୁଲ ପସନ୍ଦ ନୁହେଁ, ସେଥିପାଇଁ ମୁଁ ତାଙ୍କୁ ଜେଜେ କୁହେ। ସବୁବେଳେ ମୋ ଭିଡ଼ିଓ ଖରାପ ହିଁ କରିବେ। ବାହାରିଲେ ସେ ଅଫିସ୍। ଆଉ ଏବେ ଟାଇମ୍ ହେଉଛି 11:30। ଏବେ ଆସିଛନ୍ତି ଆମର ଏସି ଇନଷ୍ଟଲେସନ୍ ପାଇଁ। ଆଉ ସ୍ୱସ୍ତିକର ଡିମାଣ୍ଡ ଯେ ତା ସେ ଏସିର ଯେଉଁ କଭର୍ ଗୁଡ଼ା ଆସିବ, ଷ୍ଟାବିଲାଇଜର୍, ସେ ତିନିଟା କଭର୍ ମୋତେ ଦେବ ଆଉ ମୁଁ ସେଇଥିରେ ମାନେ ମୋର ଟୟ ରଖିବି। ଆଉ ଆପଣମାନଙ୍କୁ ଦେଖେଇଥିଲି ତା'ର ସୋଫାରେ କେମିତି ମାନେ ସୋଫାକୁ କବ୍ଜା କରି ରଖି, ସୋଫା ଆଉ ଚେୟାରକୁ। ଆଉ ଏଇଠି ଏବେ ଟାଇମ୍ ହେଇଗଲାଣି 2:30। ଆଉ ସେମାନେ ଯାଇଥିଲେ ଭାରି ଲଞ୍ଚରେ। ଲଞ୍ଚରେ ଆସିକିରି ତାପରେ ଇନଷ୍ଟଲ୍ କଲେ। ଆଉ ଏବେ ଛାତ ଉପରେ ଯାଇଛନ୍ତି ତା'ର ମେସିନ୍ଟା ଲଗେଇବା ପାଇଁ, କିନ୍ତୁ ଆମର କରେଣ୍ଟଟା ପଳେଇଥିଲା। ନାଇଁ, ମେସିନ୍ଟା ତ ଏଇଠି ଲଗେଇ ସାରିଲାଣି, ଖାଲି ଷ୍ଟାବିଲାଇଜର୍ ଲଗେଇବାର ଅଛି। ଯେହେତୁ କରେଣ୍ଟ ପଳେଇଥିଲା ତ ଲଗେଇ ନାହାନ୍ତି, ଏଇଠି ଥୁଆ ହେଇଛି। ଆଉ ଏଇଠି ମୁଁ ଆଜି ଟିକେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଲା। ମୋତେ ଆକ୍ଚୁଆଲି ସତ କଥା, ଏଇ ଯେଉଁ ସେ ହୋମମେଡ଼୍ ଗୁପଚୁପ୍ ଜମା ଭଲ ଲାଗେନି, କାହିଁକିନା ମୋତେ ଲାଗେ ତା'ର ଯେଉଁ ମାନେ ଶୁଖା ପୁରୀ ଯେଉଁଟା ଇଏଟା ତା ଖାଇଲେ ମୋ ପାଟି ଖଣ୍ଡିଆ ହେଇଯାଏ, ମୁଁ ଖାଇବାକୁ ଜମା ଭଲ ପାଏନି। ତ ଯେହେତୁ ମାନେ ଘରେ ରାଗୁଛନ୍ତି ସେ ଗୁପଚୁପ୍ ଖାଇଲା ବେଳକୁ, ବାଧ୍ୟ ହେଇ ଟିକେ କରିବା କଥା। ତ ଏଇଠି ଦେଖନ୍ତୁ, ମୋର ଗୁପଚୁପ୍ଟା ଟିକେ ମୁଁ ଆଳୁ, ମଟର ଆଉ ବାଦାମ ଆଉ ସେଥିରେ ଟିକେ ପୋଦିନା ପତ୍ର, ଲଙ୍କା ଆଉ ଅଦାକୁ ଛେଚିକି ସେଇଟା ପକାଇ ଦେଇଛି। ପାଣିରେ ବି ସେମ୍ ତେନ୍ତୁଳିରେ ଇଏ କରିଛି। ଆଉ ଏଇଠି ଦେଖନ୍ତୁ, ଏଇଟା ଛାଣିଛି। ଖଟା ପାଣିଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ହେଇଛି। ଆଳୁଟା ବି ବହୁତ ଭଲ ଲାଗୁଛି, କିନ୍ତୁ ମଟର ଭାଗ ବହୁତ ଅଧିକ ହେଇଗଲା, ମୁଁ ଜାଣିପାରିଲିନି। ଆଉ ସେ ସିଝା ମଟର ରଖିବି କ'ଣ କରିଥାନ୍ତି। ଏଇଟା ମାମା ଆଉ ବାବାଙ୍କ ପାଇଁ। ବାବା ମାମା ଗୁପଚୁପ୍ ଖାଆନ୍ତିନି, କିନ୍ତୁ ମୁଁ ଘରେ ତିଆରି କଲେ ସେ ଖାଆନ୍ତି, ତ ସେଇଟା ଗୋଟେ ଭଲ ଲାଗେ। କାହିଁକିନା ବାହାରେ ଗୁପଚୁପ୍ ଆସିଲେ ବାବା ବିଲକୁଲ ଖାଇବେନି କି ମାମା ଖାଇବେନି, ଆଉ ଘରେ ତିଆରି କଲେ ଯାହାହେଲେ ଟିକେ ଖାଇବେ। ତ ଘରେ ତିଆରି କରିବାଟା ବେଷ୍ଟ। ମୋ ପୁଅକୁ ବି ଦେଲି, ତାକୁ ବି ଦିଏ। ଆଉ ସେ ଖାଏନି, ତାର ଆଳୁରେ କିଛି ବି ପଡ଼ିବନି, ତାର ଖାଲି ଆଳୁ ଚକଟାରେ ଖାଏ ସେ। ଆଉ ପାଣି ବି ଖାଏନି, ମାନେ ପାଣି ମୁଁ ଦିଏନି, ସେ କିନ୍ତୁ ମାଗେ, ମୁଁ ଦିଏନି ତାକୁ ଖଟା ପାଣି। ଆଉ ଏଇଠି ତ ମୋର ମାନେ ଖାଇବା ପରେ ଆଗ ମୋର ଭିଡ଼ିଓଟା ଟିକେ ଆଗ ଜରୁରୀ, ଫଟୋ ଭିଡ଼ିଓ। ଆଉ ଏଠି ଆସନ୍ତୁ ଦେଖିବା ସ୍ୱସ୍ତିକ ମାନେ ଏସିର ଖୋଳରେ କ'ଣ ରଖିଛି, ଆପଣମାନେ ଦେଖନ୍ତୁ। ଆଉ ଯେମିତିକି ଆପଣଙ୍କୁ କହୁଥିଲି, ତା'ର ଡିମାଣ୍ଡ ଥିଲା ଏଇ ଖୋଳ ବୋଲି, ଆଉ ବାବା ଏଇ ଖୋଳଟା ତାକୁ ଦେଲେ। କିନ୍ତୁ ସେ ତା'ର ମେସିନ୍ର ଖୋଳ ମାଗୁଥିଲା, ସେଇଟା ବହୁତ ବଡ଼ ହେବ, ଆଉ ତା'ର ଉପର ପାର୍ଟଟା ବି ସେମାନେ ଚିରି ଦେଇଛନ୍ତି। ଆଉ ସେଇଟା ଆଣିଲେ ଘରେ ବୋଧେ ଆଉ ରଖିବା ପାଇଁ, ଚାଲିବା ପାଇଁ ଜାଗା ନଥିବ। ଆଉ ଏଇଠି ବାବା ଆରିସା ପିଠା ଆଣିଥିଲେ, ମାନେ ଏଇଠି ଗାଙ୍ଗୁରାମରୁ, ଆଉ ବହୁତ ହି ସଫ୍ଟ ଆଉ ବହୁତ ହି ବଢ଼ିଆ ଥିଲା। ଆଉ ତା'ର ତେଲ ବି ବହୁତ ଭଲ ଥିଲା। କେତେ ସଫ୍ଟ ଆପଣ ଦେଖିପାରୁଥିବେ, କିନ୍ତୁ ମାନେ ତେଲ ଟିକେ ବହୁତ ଅଧିକ ଅଛି, ହେଲେ କିନ୍ତୁ ଟେଷ୍ଟ ବହୁତ ଭଲ ଅଛି। ଆଉ ଏଇଠି ଦେଖନ୍ତୁ, ସେ ଏଠି ମୁଁ ପରଦେଶୀ ଚଢ଼େଇ ଗୀତ ଗାଉଛି। ସେ ପଞ୍ଛୀ ବନୁ ଉଡ଼ତି ଫିରୁ ମସ୍ତ ଗଗନ ମେ, ସେଠି ଚଢ଼େଇ ଭଳି ଉଡ଼ୁଛି ଦେଖନ୍ତୁ, ସେ ଡ୍ୟାନ୍ସ କରୁଛି। ଏଇଠି ଯେହେତୁ ଖାଲି ସୋଫାଟା ଏଇଠି ହଟା ହେଇଯାଇଛି, ତେଣୁ ସେ ତାର ଏଇଠି ଦେଖନ୍ତୁ କେମିତିକା ପୋଜ୍ ଦେଇକି ତାର ଇଏ ବନଉଛି। ତାର ଏବେ ସବୁ ଏକ୍ସରସାଇଜ୍ କରିବା ବି ମନେ। ଦେଖନ୍ତୁ, ଏଠି ଗୌତମ ବୁଦ୍ଧକୁ ସେଇଠି ବସି ନମସ୍କାର କଲାଣି। ଭାରି ଏକ ନମ୍ବର ଡ୍ରାମେବାଜ, ବହୁତ ହିଁ ଡ୍ରାମା କରେ ସବୁବେଳେ। ଆଉ ବାହାରେ ଏସି ଲାଗିଛି ବୋଲି ସେ ଜାଣି ଶୁଣିକି ବାହାରକୁ ଆସୁଛି, କାହିଁକିନା ତାକୁ ଆମେ ତ ଡାଇରେକ୍ଟ ଏସିରେ ବସଉନୁ, କିନ୍ତୁ ସେ ଡ୍ରଇଂ ରୁମ୍ରେ ଏସି ଲାଗୁଛି ମାନେ ସେ ପଳେଇ ଆସିଛି। ଏଠି ଆସିକି ଦେଖନ୍ତୁ କ'ଣ ହେଉଛି, ତାକୁ ଡାକୁଛି, ସେ ଆସୁନି। ଆଉ ଏଇଠି ଆମ ଫାଇନାଲି ଏସି ଆମର ଫିଟ୍ ହେଇଗଲା, ଆଉ ରୁମ୍ ବି କୁଲ୍ କଲାଣି। କିନ୍ତୁ ହଁ, ପୁରା ଚିଲ୍ କରୁନି। ଏଇଟା 1.5 ଟନ୍, 2 ଟନ୍ର, କିନ୍ତୁ କିଛି କାମ କରୁନି। ମୁଁ ଭାବୁଥିଲି 1.5 ବୋଲି, ବଟ୍ ଏଇଟା 2 ଟନ୍ର, କିନ୍ତୁ କିଛି କାମ କରୁନି। ଆଉ ଏଇଠି ମୋର ଏଇଠି ଡ୍ରଇଂଟା ଦେଖନ୍ତୁ, ୱାଲ୍ ଆର୍ଟ, ଯେଉଁଟାକି ମୁଁ ନିଜେ ବନେଇଥିଲି ଆଉ ଗୋଟେ ଦିନରେ ହିଁ ଏଇଟା ସାରିଥିଲି। 4 ଟୁ 5 ଆୱାର, ମାନେ କଣ୍ଟିନ୍ୟୁଅସଲି ଅବଶ୍ୟ କରିନଥିଲି, କିନ୍ତୁ 4 ଟୁ 5 ଆୱାର ଲାଗିଥିଲା। ହଜବେଣ୍ଡଙ୍କର ମୋର ମାନେ ଚ୍ୟାଲେଞ୍ଜ ପଡ଼ିଥିଲା ଆଉ ବହୁତ ହାତ ପେନ୍ ହେଇଥିଲା ମୋର। ଆପଣମାନଙ୍କୁ ମୋର ଏଇ ପେଣ୍ଟିଂଟା କେମିତି ଲାଗିଛି ମୋତେ କହିବେ, କାରଣ ମୁଁ ତ ଗୋଟେ ଆର୍ଟିଷ୍ଟ ନୁହେଁ। କେମିତି ଲାଗିଛି ମୋତେ ଜଣାଇବେ। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।